Welcome to Anabati.
Hello friends, ନମସ୍କାର। ହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ ଆଶା କରୁଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ ଏଇ ଜାଗାରେ ଫୁଲ ଅଛେ କାଁ ବୋଲେ ଆଇଛେଁ ଦେଖି, ହେଲେ କିଏ ତୁଲିକି ନେଇଗଲାନ। ମୁଇଁ ନା ଏଇଟା ପୂଜା ତ ଅଲରେଡ଼ି କରି ସାରିଲିନ, ହେଲେ କଲସରେ ଦେବାର୍ ଲାଗି ଫୁଲଟେ ନାଇଁ ଭୁଲି ଯାଇଛେଁ ମୁଇଁ। ଆସ୍ଲା ଦିନୁ ଏଇଟା ମୁଇଁ ଭୁଲି ଯାଉଛେଁ, ନାଇଁ ଦେଉଥାଇ ତ ମୋର୍ ମା ତ ଏବେ ନାଇଁ ଦେବାର୍, ତ କେହି ନାଇଁ ଦେବାର୍, ଭୁଲି ଯାଇଛେଁ। ତ ଭାବଲି କି ଆଜି ଦେଇଦେସି। ତ ଦେଖୁନ୍, ଗୋଲାପ ଫୁଲଟେ ମୁଇଁ କାଟି ଦେଇଛେଁ, ଏଇଟା ଅଛେ ଦେଖୁନ୍ ଗୋଲାପ ଗଛ। ଏଇଟା ଏବେ ଦିନେ ମୁଇଁ କାଟିଛେଁ, ଭାବଲି କି ଏଇଟା ଦେଇଦେସି, ଭଲ ଲାଗୁଛେ ନା? ଦେଖୁନ୍, ପୁରା ନାଇଁ ଫୁଟେ। ତ ଏଇଟା ମୁଇଁ ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ୟାନ୍ଟା ଜଷ୍ଟ ମୁଇଁ, ଆରେ ବାପରେ, ମୁଇଁ ନାଇଁ ଜାନି ପାରବାର୍, ଏ ଗଡୁଟା ନା କଣା ଅଛି। ମୋର୍ ମା କହିଥିଲା କାଲି ମାଜଲି ଯେତେବେଲେ ଗୁଟେ ଗଡୁ ଦେଖିବୁ କଣା ଅଛି ବୋଲିଥିଲା, ଆଉ ମୁଇଁ ନାଇଁ ଦେଖବାର୍। ଆଉ ଏଥି ଦେଲି ବେଲେ ପାଏନ୍ଟା ଗଲି ଯାଉଛି ଆପଣମାନେ। ଆଉ ଗୋଟେ ଗଡୁ ମତେ ଚେଞ୍ଜ କରବାର୍ କେ ପଡ଼ବା, ତ ମୁଇଁ ଗଡୁଟା ଚେଞ୍ଜ କରିକି ଆନିକି ଥେସି। ତ ଦେଖୁନ୍, ମୁଇଁ ଆଉ ଗୋଟେ ଗଡୁ ଆନଲି। ଆଉ ଏଇଟା ନା ଘରର ବାଟ ହେ। ତ ଦେଖୁନ୍, ଥୋଇଦେଲି। ଗୋଲାପ ଫୁଲଟା ବେଶୀ ଟିକେ ନୁହେଁ ଫୁଟେ ତେଲ ବେଲେ କେନ୍ତା ଲାଗୁଛି? ଆଗରୁ ମୁଇଁ ରଖୁଥିଲି ଏଇଟା, ଯେତେବେଲେ ମୁଇଁ ମୋର ବିହା ନାଇଁ ହେଇଥାଇ, ଏସବୁ କାମ ମୁଇଁ କରୁଥିଲି। ତାରପରେ ଏଇଟା ମୋର୍ ମା କେ ହେଇକି ନଥିଲା, ତ ସେ ବି ହେନ୍ତି ବି ପୂଜା ପାଠ ସବୁ କରସି। ତ ଏଇଟା ନାଇଁ କରବାର୍ ନା, ତ ଏଇ ଜିନିଷଟା ମୁଇଁ ଭୁଲି ଯାଇଥିଲି, ତ ଆଜି ଦେଖିଲି ବୋଲେ ରଖିଦେଇଛେଁ। ତ ଯେନ୍ ମାନେ ନୂଆ ଯୋଡ଼ିଛନ୍ ମୋର୍ ଚ୍ୟାନେଲରେ, ତାକୁ ବହୁତ ବହୁତ ସ୍ୱାଗତ, ଆଉ ପୁରୁଣା ମେମ୍ବର ମାନଙ୍କୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍ ନା, ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଗରୁ ବି ବହୁତ କିଛି ଭିଡ଼ିଓ ଦେଇ ସାରିଲିନ ମୋର୍ ବାବଦରେ, ଆଉ କିଛି ଜାଣବାର୍ ଲାଗି ଯଦି ଚାହୁଁଛନ୍, ଆଗର ଭିଡ଼ିଓ ମାନେ ବି ଟିକେ ଦେଖିଦଉନ୍। ତ ଚାଲୁନ୍ ଦେଖୁନ୍, ମୁଇଁ ମୁଗ୍ ଯେନ୍ କାଲି ଯେନ୍ ଆମେ ଭାଜିଥିଲୁ, ସେ ମୁଗ୍କେ ଆମେ ଫେରି ଗୁଟେ ଦଲମୁ କେନ୍ତିକିରି କାଣା, ସେଇଟା ମୁଇଁ ଦେଖାମି ଆପଣମାନଙ୍କୁ। ଦେଖିବେ, ଗୋଟେ ଇଣ୍ଟରେଷ୍ଟିଂ ହେ, ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରିବେ। ଦେଖୁନ୍, ଆମେ ଏଇଟା ମୁଗ୍ ଦଲୁଛୁଁ। ଆଉ ଏଇଟା ନା କାଣା କହେସନ୍, ଆଗ ଏଇଟା ଏଥିରେ ଦଲୁଥିଲେ, ଏଇଟାକେ କହେସନ୍ ଜନ୍ତା। ଜନ୍ତା ତ ହଁ, ଜନ୍ତା ଏ। ଏଥିରେ ମୁଗ୍ ଦଲଲେ ନା ପୁରା ଭଲ୍ ହେସି। ଆଉ ଆନା ଡିଷ୍ଟର୍ବ କରୁଛେ, ଦଲି ନା ଦେବା। ଦେଖୁନ୍, ସେ ମୁଇଁ ଦଲମି କହୁଛେ, ଆଉ ଏଟା ମୁଗ୍ ଅଛେ, ରାହାଡ଼ି ଅଛେ, ସେଟାକେ ମିଶେଇ ମିଶେଇ ବି ଦଉଛେ। ଦେଖୁନ୍, ଏଇଟା ପୁରା ଦୁଦି ଫାଲ୍ ହେସି, ଛୁକଲା ବି ଭଲସେ ଛାଡ଼ି ଯାଏସି, ଭଲ୍ ହେସି ଏଥିରେ ଦଲଲେ। ଆଉ ଏଟା ଚୁଲିରେ ହାଣ୍ଡି ବସେଇକିରି ଭଜା ହେଇଛେ। ତାପରେ ଏନ୍ତା ଦଲିକି ଏଇଟା କାଢ଼ଲେ ନା ମୁଁ ଏଇଟା ଯେନ୍ ଦାଏଲ୍ ରନ୍ଧା ହେବା, ତାର୍ ଟେଷ୍ଟ ଗୁଟେ ଅଲଗା। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି। ଏଇଟା ଦେଖୁନ୍, ଆଜିକାଲି ଆଉ ଏଇଟା କେହି ନାଇଁ କରବାର୍, ହେଲେ ନା ଦେଖୁନ୍, ଆମେ କରୁଛୁଁ ଆଜି। ତ ଆନା ଏଇଟା ରାହାଡ଼ି ଅଛେ, ସେତୁ ମିଶେଇ ଦଉଛେ ଆଉ କରି ନାଇଁ ଦେବାର୍, ଏନ୍ତା କରୁଛେ ସେ, ଖାଇ ବି ଦଉଛେ। କାର୍ କାର୍ ଘରେ ଏଇଟା ଅଛେ ଆଉ କିଏ ଏଥିରେ ଏବେ ବି ମୁଗ୍ ଏନ୍ତା ଦଲସନ୍, ଭାଜସନ୍, କିଏ କିଏ ଏନ୍ତା କରସନ୍ କେଁ, ମତେ ବତାବେ।
ଆଉ ଦେଖୁନ୍, ଆନା ଏନ୍ତା ମିଶେଇଦେଲା। ଦେଖୁନ୍, ଏନ୍ତା କରୁଛେ। ଏଇଥିର୍ଲାଗି ମୁଇଁ ତାହାକେ ଗୋଟେ ଥାପଡ଼ ମାଡ଼ ବି ଦେଇଥିଲି। ଆଉ କାନ୍ଦଲା ଘା ଆଉ ଚୁପ୍ ପଡ଼ିଥିଲା, ଫେରି କରି ନାଇଁ ଦଉथे ଆମକୁ। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍। କାଁ କରୁଛନ୍ ଦେଖ।
ନେବ ଚନା?
ନେବେ ଚନା।
ନେବ ଚନା, ଦେଖୁନ୍।
ଖାବ?
ଏଇଥିରେ କିଏ କିଏ କରସନ୍ ବତାବେ।
ମୋର୍ ମା, ମୋର୍ ମାମା।
ମୁଇଁ ମୋର୍ ମା, ମୋର୍ ମାମା ବୋଲଛେ ନା। ମୁଇଁ ତ ନା ପାରବାର୍, ମୋର୍ ମାମା ନୁ ମୁଇଁ ଆଉ ଲଢ଼ ଅଛେ, ମୋର୍ ମାମା ତ ଷ୍ଟ୍ରଙ୍ଗ ଅଛେ। ମୁଇଁ ଫୋନଟା ହାତେ ଧରିକିରି ଇଟା ଭିଡ଼ିଓ ବନଉଛେଁ ତ ଟିକେ ନାଇଁ ହେଇପାରବାର୍ ଭଲସେ। ନାଇଁ କରେ ବେଟା, ଆନା ଏଇଟା କରି ନା ଦେବାର୍ ଦେଖୁନ୍। ଆନା ଖୁଚୁର ଖୁଚୁର ଲାଗିଛେ, ଏଇଟା ନାଇଁ କରିଦେବାର୍। ହେଲେ ଏଇଟା ପୁରା ଦୁଧି ଫାଲ ହଉଛେ। ଦେଖୁନ୍, ପୁରା ଦୁଧି ଫାଲ ହେଇକିରି କେତେ ଭଲ୍ ହେଇଛେ। ଛୁକା ନାଇଁ ରହବାର୍ ବିଲକୁଲ ବି। ଆଉ ଏଇଟା ଯେନ୍ କାଲି ଯେନ୍ ଆମେ ମୁଗ ଭଜା ହେଇଥିଲା, ସେଇଟା ଏଇଟା। ଆନା କରି ନ ଦେବାର୍ ଯେ ମାମା କେନ୍ତା ଗାଲି କରୁଛି ତାକେ ଏଇଟା। ତ ଚାଲୁନ୍ ଦେଖୁନ୍, ଏଇଟା ଭଲ୍ ଲାଗୁଛେ ଦେଖବାର୍ ଲାଗି କରବାର୍ ନୁ। ଦେଖୁନ୍, ଏଇଟା କରିକି ତାରପରେ ପାଛିରବାର୍କେ ପଡ଼୍ସି, ପାଛିରିକିରି ଫେର୍ କାଣବାର୍କେ ପଡ଼୍ସି। ଯଦି ଆଜିକାଲି ତ ଆଉ ଢେଙ୍କି ନାଇନ, ତ ଏଇଟା ହେମଦସ୍ତାରେ ଟିକେ କାଣିଦେବେ। କାଣିଦେଲେ ନା ଦାଏଲ୍ର ଟେଷ୍ଟଟା ଟିକେ ବଢ଼ି ଯାଏସି, ନାଇଁ କାଣିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ସବୁ କରା ହେଇ ସାରିଲାନ, ତ ମୁଇଁ ଏଇଟା ଜାର୍ରେ ଏବେ ଭରମି। ଦେଖୁନ୍। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ବ୍ଲଗ୍ଟା ଇନୁ ହିଁ ଏଣ୍ଡ କରମି। ତ ଯଦି ଭଲ୍ ଲାଗିଥିବା ନା, ଲାଇକ୍ ସେୟାର କରିଦେବେ, ଆଉ ଲାଇକ୍ଟେ ତ ସିଓର କରବେ, ଲାଇକ୍ କଲେ ନା ଭଲ୍ ଲାଗ୍ସି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୁଟେ ନୂଆ ବ୍ଲଗ୍ଟେ ନେଇକି ଆପଣମାନଙ୍କର ପାସ୍କେ ଫେର୍ ଆସୁଛେଁ। ସେତେବେଲେ ତକ୍ ବାଏ ବାଏ।